କେନ୍ଦ୍ର ସରକାର ଯେଉଁ 8,000 ଆମକୁ ଦେଉଛି 2018 ମସିହା ଠାରୁ, ରାଜ୍ୟ ସରକାର କାହିଁକି ଆମକୁ ଦେଉନି? ସେଇ 8,000 ଆମକୁ ଦେଉ। ପୂର୍ବ ସରକାର ଆଶା ସାଥୀମାନଙ୍କୁ ଯେଉଁ ଅବହେଳା କରିଲେ, ସେ ନିଶ୍ୱାସ ତାଙ୍କ ଉପରେ ପଡ଼ିଛି। ଏ ଯଦି ଉଭୟ ଜାଗାରେ ଥାଇକି ଆଙ୍କ ସମୟରେ ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ୟାଠୁ ଦୁଃଖଦାୟକ କଥା କିଛି ନାହିଁ।
ଏମିତି କଷ୍ଟ ଦେଇଛନ୍ତି ସରକାର ଆମକୁ, ଆମ ପିଲାମାନଙ୍କୁ ଆମେ ଭଲସେ ଟିକେ ପାଠ ପଢ଼ିବା ପାଇଁ ପଇସାଟେ ପାଉନୁ। ତାଙ୍କୁ ଡବଲ ଇଞ୍ଜିନ ସରକାର, ଯିଏକି ଆମେ ତାଙ୍କୁ କେତେ ଭରସା କରିକି ଭୋଟ ଦେଇଛୁ ଯେ ଆମେ ଯଦି ନୂଆ ସରକାର ଗୋଟେ ଆଣିବୁ, ସିଏ ନିଶ୍ଚିତ ଆମ ଦୁଃଖ ଶୁଣିବ।
ଯେତେବେଳେ ପଞ୍ଚାୟତ ସ୍ତରରେ ବା ଗ୍ରାମାଞ୍ଚଳରେ ସମସ୍ୟା ଆସେ, ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ କିମ୍ବା ସରକାରଙ୍କର କଥା ବା ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଯାଏ, ସେତେବେଳେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଆଶା କର୍ମୀମାନେ। ଏବଂ ଏହି ଆଶା କର୍ମୀମାନେ କାମ ଠିକ୍ଠାକ୍ରେ କରୁଛନ୍ତି ନା ନାହିଁ, ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ସଠିକ୍ ରୂପରେ ପହଞ୍ଚି ପାରୁଛି ନା ନାହିଁ, ଏ ସବୁ କାର୍ଯ୍ୟକୁ ତଦାରଖ କରନ୍ତି ଆଶା ସାଥୀମାନେ। ତେବେ ଆଶା ସାଥୀମାନଙ୍କର ଯେତେବେଳେ ସମସ୍ୟା ଆସିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ମୁହଁ ଫେରାଉଛନ୍ତି। ତେଣୁ ସରକାରଙ୍କ ପାଖରେ ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ଆଜି ଆଶାକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏବଂ ଆମ ସହିତ ଅଛନ୍ତି ଆଶା ସାଥୀମାନେ। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ତାଙ୍କର ସମସ୍ୟା ରହିଛି, ସରକାର କାହିଁକି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମା, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ସରକାର ଆପଣଙ୍କର ସମସ୍ୟାକୁ କାହିଁକି ସମାଧାନ କରୁନାହାନ୍ତି ବା ଆଜି ଆପଣ ଦାବିପତ୍ର ମଧ୍ୟ ସରକାରଙ୍କ ପାଖରେ ଜଣାଇଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଛି?
ଯଦି ସରକାର ଚାହୁଁଥାନ୍ତେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଉନ୍ନତରୁ ଉନ୍ନତତର କାମ ହେଉ, ତାହେଲେ ନିଶ୍ଚିତ ଭାବେ ସେ ଆମ କଥା ଶୁଣୁଥାନ୍ତେ। କାରଣ ଏଇଥିପାଇଁ ମୁଁ କହିଲି ଯେ ଯେଉଁ ପ୍ରତି ସେକ୍ଟର ଜଣେ ଆଶା ସାଥୀ ଅଛନ୍ତି, ଆଶା କର୍ମୀମାନଙ୍କୁ ସୁପରଭିଜନ କରିବା ପାଇଁ କିମ୍ବା ତାଙ୍କ କାମର ଟ୍ରାକ୍ କରିବା ପାଇଁ କିମ୍ବା ତାଙ୍କ ସମସ୍ୟା ସମାଧାନ ପାଇଁ ଯେଉଁ ଆଶା ସାଥୀମାନେ ଅଛନ୍ତି, ତାଙ୍କୁ ଯଦି ଠିକ୍ ରାସ୍ତାରେ ସରକାର ତାଙ୍କୁ ନିୟୋଜିତ କରନ୍ତେ, ତାଙ୍କୁ ଠିକ୍ ଟ୍ରାକ୍ ଆଡ଼େ ତାଙ୍କୁ ନିଅନ୍ତେ, ତାଙ୍କ କାମ ତଦାରଖ, ସାଥୀମାନଙ୍କର କାମ ତଦାରଖ କରନ୍ତେ, ତାଙ୍କୁ ଯଦି ଠିକ୍ ଗାଇଡ଼ କରନ୍ତେ ସାଥୀମାନଙ୍କୁ, ତାହେଲେ ଅଟୋମେଟିକ୍ ସ୍ୱାସ୍ଥ୍ୟ ବିଭାଗ ଡେଭଲପ୍ ହୁଅନ୍ତା ସ୍ୱାସ୍ଥ୍ୟ ବିଭାଗର। କିନ୍ତୁ ସରକାର ଯଦି ଆନ୍ତରିକତା ଥାନ୍ତା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଡେଭଲପ୍ ହଉ, ତାହେଲେ 100% ସାଥୀ ସେ ପ୍ରାୟୋରିଟି ଦେବେ। ଯଦି ସରକାରଙ୍କ ଆନ୍ତରିକତା ନ ରହିବ ସ୍ୱାସ୍ଥ୍ୟ ବିଭାଗ ଡେଭଲପ୍ ହଉ, ଏ ସାଥୀମାନଙ୍କୁ ଜମା
ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଆପଣ କହୁଛନ୍ତି?
ଆନ୍ତରିକତା ନାହିଁ ଆମେ 100% କହିବୁ। କାହିଁକି ନା ସରକାର ଚିନ୍ତା କରିବା ଦରକାର, ଆମେ କ'ଣ କଲେ, କାହାକୁ ଧରିଲେ, କେଉଁ ରାସ୍ତାରେ ଗଲେ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଗୋଟେ କାମଟା କରିଛୁ ବା NHM ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛି ତାର ଉନ୍ନତି ହେବ, ଏଇଟା ଚିନ୍ତା କରନ୍ତେ। ପ୍ରଥମେ ସରକାର ସେ ଉଦ୍ଦେଶ୍ୟ ରଖିଥିଲେ, ସତ କଥା ସ୍ୱାସ୍ଥ୍ୟ ବିଭାଗରେ ବହୁତ ଡେଭଲପ୍ ହେଉଥିଲା, ଭଲ କାମ ବି ହେଉଥିଲା। କାହିଁକି ନା କେବଳ ଆମେ ଯେତେବେଳେ ଜିଲ୍ଲା ସ୍ତରୀୟ ମିଟିଂରେ ବସଉ, କୋଅର୍ଡ଼ିନେଟର CDM ବି କୁହନ୍ତି ଆମ ମିଟିଂରେ ଯେ ଆପଣମାନେ ନିୟୋଜିତ ହେଲା ପରଠାରୁ କାମଟା ଡେଭଲପ୍ ହେଇଛି। କାରଣ ହେଉଛି ଆମେ ଆପଣମାନଙ୍କୁ ମିଟିଂ ମାଧ୍ୟମରେ ଜଣାଇଦେଲୁ, ଆପଣମାନେ ଆପଣମାନଙ୍କ ଆଶାଙ୍କ କ୍ଷେତ୍ରରେ ବାଣ୍ଟିଦେଲେ, ଆପଣମାନେ ଆଶାମାନଙ୍କୁ ଗାଇଡ଼ କଲେ, କାର୍ଯ୍ୟ ତଦାରଖ କଲେ, କାର୍ଯ୍ୟ ଡେଭଲପ୍ ହେଇଛି, ସେମାନେ ନିଜେ କୁହନ୍ତି। ଯେତେବେଳେ ଆସ୍ତେ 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 ଆମକୁ ଆସ୍ତେ ଆସ୍ତେ ପଛ ଆଡ଼ୁ ଟାଣିଲେ ସରକାର, ଯେତେବେଳେ ଆମକୁ ହୀନ ଅବହେଳା କଲେ, ଆସ୍ତେ ଆସ୍ତେ ଆପଣ ଦେଖିବେ ସେବେଠାରୁ ଯେବେଠାରୁ ଆଶା ସାଥୀଙ୍କୁ ଅବହେଳା ସରକାର କରିଛି, ସେବେଠାରୁ ଆସ୍ତେ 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 ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତଳୁ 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 ଯାଉଛି। ସେବେଠାରୁ ଆପଣ ଦେଖନ୍ତୁ, ଯଦି ତର୍ଜମା କରିବେ ସଠିକ୍ ତଥ୍ୟଟା ପାଇବେ। ଆମେ କହିବା କଥା ଯେ ସରକାର ପ୍ରକୃତ, କାହିଁକିନା ସେ ସ୍ୱାସ୍ଥ୍ୟ ବିଭାଗ ଡେଭଲପ୍ ହେଲେ ଆମର ବି ଡେଭଲପ୍ ହେବ, ସେଇଟା ଆମ ପିଲାମାନେ ଅଛନ୍ତି, ଆମେ ବି ସେଇଥିରେ ଯାଉଛୁ। ସେଥିପାଇଁ ଆମେ ସରକାର ନିବେଦନ କରୁଛୁ, ତମେ ଯେଉଁ ଆଶା ସାଥୀମାନଙ୍କୁ ପ୍ରଥମେ କାର୍ଯ୍ୟ ନିୟୋଜିତ କରି ଯେଉଁ ପ୍ରାୟୋରିଟି ଦେଉଥିଲ କାର୍ଯ୍ୟରେ, ଯେମିତି ସ୍ୱାସ୍ଥ୍ୟ ବିଭାଗ ଡେଭଲପ୍ ହେଉଥିଲା, ସେ ପ୍ରାୟୋରିଟି ଦିଅ, ସେଇଭଳି ଡେଭଲପ୍ ହଉ କାର୍ଯ୍ୟରେ।
ଆଉ ଆପଣମାନଙ୍କର କ'ଣ ସବୁ ମୁଖ୍ୟ ଦାବି ରହୁଛି?
ମୁଖ୍ୟ ଦାବି ରହିଛି କେନ୍ଦ୍ର ସରକାର ଯେଉଁ 8,000 ଆମକୁ ଦେଉଛି 2018 ମସିହା ଠାରୁ, ରାଜ୍ୟ ସରକାର କାହିଁକି ଆମକୁ ଦେଉନି? ସେଇ 8,000 ଆମକୁ ଦେଉ। ସର୍ବନିମ୍ନ ମଜୁରୀ ଆମକୁ ମାସିକ 26,000 ନଦେଲେ ଆମେ ଚଳିବୁ କେମିତି? ସରକାର ନିଜେ ରିପୋର୍ଟ କରିଛନ୍ତି, ଗୋଟେ ଲୋକ ମାସିକ ସାଧାରଣ ଭାବେ ଚଳିବା ପାଇଁ ଗୋଟେ 26,000 ଟଙ୍କା ମାସିକ ଦରକାର। ଚାରୋଟି ମେମ୍ବରକୁ ହିସାବ କରି କହିଛନ୍ତି, ପୁଅ ଝିଅ ବାପା ମାଆଙ୍କୁ ହିସାବ କରି କହିଛନ୍ତି, ଖାଇବା ପିନ୍ଧିବା ପଢ଼ିବା ମେଡ଼ିକାଲ ଖର୍ଚ୍ଚ, ନିଜ ବୁଲାବୁଲି ସବୁ ପାଇଁ ସାଧାରଣ ଭାବେ ଗୋଟେ ମଣିଷ ଚଳିବା ପାଇଁ ମାସିକ 26,000 ଟଙ୍କା ଦରକାର। ଆମକୁ ସରକାର ସର୍ବନିମ୍ନ ମଜୁରୀଟା ଦେଉ। ଯେଉଁ ଆମକୁ ସରକାର ଯେଉଁ କହିଥିଲା, ଯେଉଁ ଇନ୍ସୁରାନ୍ସ ଆମ କ୍ଷେତ୍ରରେ ଲାଗୁ ହେଇଛି, ଯେଉଁ ଫଣ୍ଡସ୍ ଲାଗୁ ହେଇଛି, ସରକାର ଆମକୁ ଯେଉଁ କହିଥିଲା ଦେବା ପାଇଁକି, ସେଇଟା ଆମକୁ ଦେଉନି, ତ ସେଇଟା ଆମକୁ ଆଟଲିଷ୍ଟ ଦେଉ।
ଆପଣ କହୁଛନ୍ତି 2018 ମସିହାରେ ଆପଣମାନଙ୍କର ସମସ୍ୟା ଅଛି। 2018 ମସିହାରେ ତ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଥିଲା 2024 ମସିହା ପର୍ଯ୍ୟନ୍ତ। ତେବେ ଆପଣ ପୂର୍ବ ସରକାରକୁ ଆପଣଙ୍କର ଦାବି ଜଣାଇଥିଲେ?
ପୂର୍ବ ସରକାର ଆମେ ଦାବି ଜଣେଇଛୁ, ସେ ସରକାର ବହୁତ ଅବହେଳା କରିଛନ୍ତି ଆଉ ଆମ ନିଶ୍ୱାସରେ ଭସ୍ମ ଉଠି ଯାଇଛନ୍ତି। ପୂର୍ବ ସରକାର ଆଶା ସାଥୀମାନଙ୍କୁ ଯେଉଁ ଅବହେଳା କରିଲେ, ସେ ନିଶ୍ୱାସ ତାଙ୍କ ଉପରେ ପଡ଼ିଛି। ଆମେ ବି ଆଶା ରଖିଥିଲୁ ବିଜେଡ଼ି ସରକାର ଯଦି ଆଶା ସାଥୀମାନଙ୍କୁ ଅବହେଳା କରିଲା, ସରକାର ପରିବର୍ତ୍ତନ ହେଲେ, କିଛି ବିକଳ୍ପ ଆସିଲେ ବୋଧେ ସାଥୀମାନଙ୍କର ସମସ୍ୟା ଦୂର ହେବ, ଆମେ ଆଶା ରଖିଥିଲୁ। ଆଉ ସେଇଟା ବି ହେଲା, ଠାକୁର ଆମ ଡାକ ଶୁଣିଲେ, ସେଇଟା ବି ହେଲା। କିନ୍ତୁ ହେଲା ପରେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଆଙ୍କର କେନ୍ଦ୍ରରେ ଏ ସରକାର, ରାଜ୍ୟରେ ସେଇ ସରକାର, ଡବଲ ଇଞ୍ଜିନ୍ ସରକାର, ଏ ଯଦି ଉଭୟ ଜାଗାରେ ଥାଇକି ଆଙ୍କ ସମୟରେ ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ୟାଠୁ ଦୁଃଖଦାୟକ କଥା କିଛି ନାହିଁ, ୟାଠୁ ନିନ୍ଦନୀୟ କଥା ବି ଆଉ କିଛି ନାହିଁ। ତ ଆମେ ଚାହୁଁଛୁ ବିଜେଡ଼ି ସରକାର ଯେଉଁ ସମସ୍ୟା ଆମ ପାଇଁ କରିକି ଯାଇଛନ୍ତି, ସେ ସମସ୍ୟାର ସମାଧାନ ତମେ ସରକାର କର। ଯେହେତୁ ଆମେ ଆଶା ରଖିଥିଲୁ ସେ ସରକାର ପରିବର୍ତ୍ତନ ହେଲେ ସମସ୍ତଙ୍କ ସମସ୍ୟା ଦୂର ହେବ ଆଉ ସମସ୍ତଙ୍କର କିଛି ପରିବର୍ତ୍ତନ ହେବ, ଆମେ ସେ ଆଶା ରଖିଥିଲୁ। ଯେଉଁ ଆଶା ରଖିଛୁ, ଜନତା ଯେଉଁ ଆଶା ରଖିଛି, ଆଟଲିଷ୍ଟ ତମେ ତାଙ୍କ ଆଶାଟା ରଖ, ଆଶାକୁ ଭରସା ଦିଅ, ଭରସାକୁ ପୂରଣ କର। ଆମେ ବିଜେପି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଭୁଲ ହେଲା ଆମେ ଏପର୍ଯ୍ୟନ୍ତ କହିପାରୁନୁ, ଏଇଥିପାଇଁ ଆଶା ରଖିଛୁ।
ପରିବର୍ତ୍ତନ କରିବାଟା ଭୁଲ
ଯେହେତୁ
ଆଶା ଅଛି ସରକାର ଦାବି।
ଆହୁରି ଯେହେତୁ 1.5 ବର୍ଷ ପରେ ହେଇଛି, ଆଉ 3 ବର୍ଷ ପରେ ଟାଇମ୍ ଅଛି, ଆମେ ଆଶା ରଖୁଛୁ ହୁଏତ ମେ ବି ସରକାର ଶୁଣି ଦେଇ ପାରନ୍ତି, ଆଶା ରଖିଛୁ। ଯଦି ଏ 3.5 ବର୍ଷ ଭିତରେ ନ ଶୁଣିବି ସରକାର, ଆମେ ବି ଭାବିବୁ ଏଇଟା ବୋଧେ ବହୁତ ବଡ଼ ନିଷ୍ପତ୍ତି ଓଡ଼ିଶାବାସୀ କରିଦେଇଛନ୍ତି, ଯେଉଁଥିପାଇଁ କି ତାଙ୍କ ସମସ୍ୟାର ସମାଧାନ ହେଲାନି। ଲୋକ ଯେଉଁ ଆଶା ରଖି ତାଙ୍କୁ ଭୋଟ ଦେଇଥିଲେ, ଯେଉଁ ପରିବର୍ତ୍ତନ କଲେ ସରକାରଙ୍କର, ସେସବୁ ବୃଥା ହେଇଗଲା। ଏଇଟା ନିଶ୍ଚିତ ଭାବେ ଆମେ ଭାବିବୁ।
ଆମେ ଆଉ ଜଣେ ମାଙ୍କ ସହିତ ମଧ୍ୟ କଥା ହେବା। ମା, ଲାଗୁଛି ସରକାର ଆପଣଙ୍କର ଦାବି ଶୁଣିବେ? ସରକାର ତ ବିଧାନସଭା ବହୁତ କମ ସମୟ ରଖିଲେ, ଏପଟେ ଅନେକ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କରୁଛନ୍ତି, 200 ଦିନ ଧରି ବସୁଛନ୍ତି, ତାଙ୍କ ଆନ୍ଦୋଳନ ଶୁଣୁନାହାନ୍ତି। ପୂର୍ବ ସରକାର ମଧ୍ୟ ଆପଣମାନଙ୍କର ଦାବି ଶୁଣି ନାହାନ୍ତି। ଆପଣଙ୍କୁ ଲାଗୁଛି ଏ ସରକାର ଆପଣଙ୍କ ଦାବି ଶୁଣିବେ ନା ପୂର୍ବ ସରକାର ଭଳି ଆପଣଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହିଁ ଦେଇ ଚାଲିବେ?
ତ ପୂର୍ବ ସରକାର ଭଳିଆ ପ୍ରତିଶ୍ରୁତି କେମିତି ଦେବେ, କ'ଣ କରିବେ, ସେଟା ତ ଆମେ କହିପାରୁନୁ। କିନ୍ତୁ ଆମର ଏଟାରେ ବିଶ୍ୱାସ ରହୁଛି ଏଥିପାଇଁ କି ଯେ କେନ୍ଦ୍ରରେ ଯେଉଁ ସରକାର ଅଛି, ରାଜ୍ୟରେ ସେଇ ସରକାର ଅଛି। ଆମେ ବି ଯେଉଁ ପଲିସିରେ କାମ କରୁଛୁ, ଇଏ ହେଲା କେନ୍ଦ୍ର ପଲିସି। ତ କେନ୍ଦ୍ର ଯାହା ଦେଉଛି ଆଉ ରାଜ୍ୟ ଆମକୁ ସେୟା ଦେବ। ତ ଯେହେତୁ ଦୁଇଟି ଜାଗାରେ ଯଦି ଗୋଟେ ଘରର ମାଲିକ ଯଦି ଜଣେ ହେଇଥାଏ, ତ ତାର ଦୁଇଟା ପୁଅ ହେଇଥାଏ, ସେତେବେଳେ ନିଶ୍ଚିତ ଦୁଇଟା ପୁଅକୁ ସମାନ ଭାଗ ଦେବ ନା, ସେ ତ ଅଲଗା କରିବନି କେବେ ନା। ଯଦି ସେ ଅଲଗା ହେଇଥାନ୍ତା ତାହେଲେ ସେଠି ଗୋଟେ ଅଛି, ଏ ଗୋଟେ ଅଛି, ଦୁଇଟା ମନ ହେଇଥାନ୍ତା। କିନ୍ତୁ ସେଥିପାଇଁ ଆମର 100% ବିଶ୍ୱାସ ଅଛି, ଯେହେତୁ କେନ୍ଦ୍ର ଯୋଜନା, ଆମେ ବି କେନ୍ଦ୍ର ଯୋଜନାରେ କାମ କରୁଛୁ, କେନ୍ଦ୍ରରେ ଯିଏ ଅଛନ୍ତି ରାଜ୍ୟରେ ବି ସିଏ ଅଛନ୍ତି। ତ ଏବେ ବି ଆମ ଆଖିରେ ସବୁ ଜିନିଷ ଦେଖାଯାଉଛି, ଯାହା ବି ହେଉଛି କେନ୍ଦ୍ର ନିଷ୍ପତ୍ତି ହିଁ କରୁଛି, ତାପରେ ଆସୁଛି। ତ ଆମର ସେଇ ସରକାରଙ୍କୁ ନିବେଦନ ଯେ ଯେଉଁ ଜିନିଷ କେନ୍ଦ୍ର ଆମକୁ ଦଉଛି ସେଇଟା ଆମକୁ ଦିଆଯାଉ।
କେନ୍ଦ୍ର ସରକାର ଆପଣଙ୍କୁ ଯୋଉ କହୁଛନ୍ତି ଯେ ଆପଣମାନଙ୍କୁ ବର୍ତ୍ତମାନ 3000 ଟଙ୍କା ମିଳୁଛି ଦରମା, ଆଉ କେନ୍ଦ୍ର ସରକାର ଆପଣଙ୍କୁ 8000 ଟଙ୍କା ଦଉଛନ୍ତି, ତେବେ ଏଇ ଯୋଉ ଅବଶିଷ୍ଟ ପଇସା 3000 ବାଦ ଏ ପଇସା କୋଉଠି ରହିଯାଉଛି ବୋଲି ଆପଣମାନେ ଭାବୁଛନ୍ତି?
ଆମେ ସେଟା କେମିତି ଜାଣିବୁ? ସେଟା ପରା କ'ଣ ସେ ସମୟରେ ସରକାର କ'ଣ କରିଥିଲେ ତା ଭିତରେ ଯଦି ଆମେ ପଶିଥାନ୍ତୁ, ଆମେ କାହିଁ ଆଜି ରାଜରାସ୍ତାରେ ବସିଥାନ୍ତୁ? ତା ଭିତରେ ଯଦି ଜାଣିଥାନ୍ତୁ ଯେ ସେ 3000 8000 ଟଙ୍କା, କିନ୍ତୁ ଆମ ପାଖକୁ ମେସେଜ ଆସିନଥିଲା। ଆଜି ସେଥିପାଇଁ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକୁ। ଆମେ ତାଙ୍କ ପାଖକୁ ଯାଇ ଯାଇ ତାଙ୍କ ସେଲର ମୁଖ୍ୟମନ୍ତ୍ରୀଙ୍କ ନିଜ ପାଖରୁ ଏଇ ମେସେଜଟା ଆସିଲା ଯେ 2018 ମସିହା ପାଖରୁ କେନ୍ଦ୍ର ସରକାର ଆମକୁ 8000 ଟଙ୍କା ଦେଉଛନ୍ତି ବୋଲି। ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ, କାହିଁକିନା ତାଙ୍କ ମାଧ୍ୟମରେ ଆମେ ମେସେଜଟା ପାଇଲେ, ନହେଲେ ବି ଆମକୁ ଏ ମେସେଜ କେହି ଦେଇନଥିଲୁ। ଆଜି 2018 ମସିହା ପାଖରୁ ବି ଆମେ ଜାଣିନଥିଲୁ। ତ ମିଟିଂ ଅଛି, ଟ୍ରେନିଂ ଅଛି,
ଆପଣଙ୍କର 2018 ମସିହାରୁ ଏପର୍ଯ୍ୟନ୍ତ 8000 ଟଙ୍କା ଲେଖେ ବାକି ପଡ଼ିଛି,
ବାକି ପଡ଼ିଛି, ମନ୍ଥଲି ବାକି ପଡ଼ିଛି। ତା ସହିତ ପୁଣି ଆମର ଯୋଉ ମିଟିଂ, ଯେ ଟ୍ରେନିଂ, ସବୁ ଜିନିଷ ଅଛି, ଯୋଉଟାକି ଆମକୁ ମୁଖ୍ୟମନ୍ତ୍ରୀ ନିଜେ ଇନଫର୍ମେସନ ଦେଇଛନ୍ତି, ଯୋଉଟା ଆମେ ମାଗିଥିଲୁ ଦେଇଛନ୍ତି।
ଖର୍ଚ୍ଚ ମଧ୍ୟ ବାକି,
ତ ପିଲା କମ ହବାର କାରଣ ଆମେ ନୁହଁ, ପିଲାକୁ ସେମାନେ ବି ଡିମୋଟିଭେଟ କରି କ'ଣ ସରକାର ସମୟରେ କରିଛନ୍ତି, ଏପଟେ ପଇସା ପଡ଼ିଲା ଏପଟେ ନାହିଁ, କ'ଣ କରିଛନ୍ତି ଆମେ ସେଟା ଜାଣିନୁ। ଆମେ ଯଦି ଜାଣିଥାନ୍ତୁ ଆମେ ଏତିକି ସଂଖ୍ୟା ଖାଇ ରହିଥାନ୍ତୁ, ଆମେ କେହି ରାଜରାସ୍ତାରେ ଆଜି ବସିଥାନ୍ତୁ। ତ ଯେହେତୁ ଆମେ ଯେଇଠିକି ବି ଯାଇଛୁ ପୋଷ୍ଟ ଅଛି, ପୋଷ୍ଟ ଡେଭଲପ ହବ। ଆମେ ବି ଯେଇଠିକି ବି ଯାଇଛୁ ସମସ୍ତଙ୍କର ଗୋଟେ ମତ ଯେ ସରକାର କରିବେ,
ସରକାର କରିବେ, କିନ୍ତୁ କୋଉ ସରକାର କରିବେ କିଛି ଜାଣିନି।
କୋଉ ସରକାର କରିବେ ଆମେ ଜାଣିନୁ। ସେ ସରକାର କରିବେ, ସରକାର ପଳେଇଲେ। ଆମେ ଏଠିକି ବି ଯାଉଛୁ, ଆମେ ସ୍ୱାସ୍ଥ୍ୟ ବିଭାଗକୁ ଯାଉ ବା NHM ଯାଉଛୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲକୁ ଯାଉଛୁ, ଯେଇଠିକି ବି ଯାଉଛୁ ସରକାର କରିବେ। ପଲିସି ଆମର କେନ୍ଦ୍ର ଯୋଜନା
କାମ ହବ, କିନ୍ତୁ କେବେ ହବ ୟାର ସ୍ପଷ୍ଟତା
ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ ବା ଆମକୁ କୌଣସି ଗୋଟେ ବିଧିବଦ୍ଧ ଲିଖିତ ଜିନିଷ ନାହିଁ ଯାହା ମୁହଁରେ ନିଶ୍ଚିତ ହବ। ହଁ, ନିଶ୍ଚିତ ହବ। ନାଇଁ, ଲିଖିତ ଆକାରରେ କିଛି ନାହିଁ।
ଆପଣଙ୍କୁ ଶେଷ ପ୍ରଶ୍ନ ମା ରହିବ ଯେ ସରକାର ଯଦି ଦାବି ନ ଶୁଣନ୍ତି ତାହେଲେ ପରବର୍ତ୍ତୀ ପଦକ୍ଷେପ ଆପଣମାନେ କ'ଣ ନେବେ?
ଆମେ ଏମିତି ଦାବି ନ ଶୁଣିଲେ ଆମେ କହିଛୁ ପରା, ଗୋଟେ କଥା କହିଛି, ଜବାହରଲାଲ ନେହେରୁ ଗୋଟେ କହିଯାଇଥିଲେ ଯେ ଆଲୁଅ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଟଳ ରହରେ ମନ, ଆଗରେ ଅଛି ପଥ ବହୁ ଦୂର ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏଇଠି ବି କହିଯାଉଛୁ, ଯଦି ବି ଆମେ 62 ବର୍ଷ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆସିକି ବସିବୁ, ଯେତେ ଦିନ ପର୍ଯ୍ୟନ୍ତ NHM ଥିବ, ଆମେ ତା ଭିତରେ କ'ଣ ହଉଛୁ ଜାଣିବାକୁ ଚେଷ୍ଟା କରିବୁ। ତାପରେ ଯଦି ତା ଭିତରେ ଆମେ ମରି ହଜିଗଲେ କହିପାରିବୁନି।
ମୁଁ କହୁଛି ଗୋଟେ ଆଶା ଦିଦି ଯଦି ତାଙ୍କ ନିଜ 2-3ଟା ଗାଁରେ ଯଦି ଗୋଟିଏ କାମ କରୁଛନ୍ତି, ସିଏ ପାଇପାରୁଛନ୍ତି ଯାହାହେଲେ 3,500, 7,500 ପାଇପାରୁଛନ୍ତି, ତାହେଲେ ଗୋଟେ ସାଥୀ ଅଣ୍ଡରରେ ଯେଉଁ 20ଟା ଆଶାଙ୍କ ଅଣ୍ଡରରେ ଯେଉଁ ଗୋଟେ ଆଶା ସାଥୀ ଅଛନ୍ତି, ସେ ସାଥୀ ତାଙ୍କ ଅଣ୍ଡରରେ ଯେଉଁ ଲୋ ଆଶା ମାନେ 3-4 ଜଣ ରହିଯାଉଛନ୍ତି, ତାଙ୍କ ଗାଁ ତାଙ୍କର ଯେଉଁ ଡେଲିଭରି ଫେଲିଭରି ଯାହା ହେଉଛି, ସେ ଗୋଟିଏ ସାଥୀ ସେ 3-4 ଜଣଙ୍କ ଆଶାଙ୍କ କାମ କଲାବେଳକୁ ତାକୁ କେତେ ପରିଶ୍ରମ ହେଉଥିବ, ସେ କେତେ ତେଲ ପଡ଼ି ଯାଉଥିବେ, ତା ପାଇଁ କ'ଣ 2800 ଟଙ୍କା ଏତେ ଅଧିକ ହେଇଗଲା? ତାହେଲେ ଇଏ କ'ଣ ସରକାରଙ୍କର ଏଇ ନିୟମ, ଏଇ କଥା? ଆମକୁ କେମିତି ଲାଗୁଥିବ, ଆମେ କେମିତି ଚଳିବୁ, କ'ଣ ଚଳିବୁ କୁହନି? ବହୁତ କଷ୍ଟ ଲାଗୁଛି। ଖାଇବାକୁ କ'ଣ କହନ୍ତିନି, ଆଶା ଦିଦିଙ୍କର ତାଙ୍କର ଡାଏରୀ ମେଣ୍ଟେନ, ଫର୍ମ ଫିଲ୍ଅପ୍, ତାଙ୍କର HBNC HBYC ଗାଁ ଘର ବୁଲିକିରି ଆମକୁ ରଖେଇଦେବେନି। ଦିଦି ଆମର ଆଶା ଅମକ କରିଦିଅ, ସମକ କରିଦିଅ, ସବୁ କଥା କହିବେ। ଆମେ ଘରେ ଇଆଡ଼େ ଶୋଧା କରୁଥିବେ, ଶୋଧଉଥିବେ, ଏତିକି ଟଙ୍କା ଗୋଟେ ଯିବୁ ହେରି ଗାଡ଼ିରେ ତେଲ ପଡ଼ିବାକୁ ମୋତେ ଦେ। ଆମେ 2800 ଟଙ୍କା ମାସକୁ ପାଇବୁ, ତଥାପି ସବୁ ମାସରେ ଆମକୁ କ୍ଲିଅର କରୁନାହାନ୍ତି। ଆମେ ଏତିକି ଟଙ୍କା ପାଇଲା ବେଳକୁ ଆମ ସ୍ୱାମୀମାନେ ମାଗିବେ ପଇସା, ଗାଡ଼ିରେ ତେଲ ପକେଇକି ଦେ, ଆମେ ନେଇକି ଯିବୁ, ନହେଲେ ନାହିଁ। ଆମେ ତଥାପି ଶୋଧା ଖାଇକିରି ସେଇ ପଇସା ନେବୁ, ଆମର ଆଉ ବଳୁଛି, କେମିତି ଚଳିବୁ? ସେଇ କଥା ମୁଁ କହୁଛି। ଗୋଟେ ଆଶା ଯଦି ଏତିକି କାମ କରି ଏତେ ଟଙ୍କା ପାଉଛି, ଗୋଟେ ସାଥୀ ତାହେଲେ 3-4 ଜଣଙ୍କର ଆଶା କାମ କରିକି ସେ କେତିକି ପାଉଛି? ସେ ଶୁଣିବେ ପାଇଁ ଏଠିକି ଆସିଛୁ, ଅନୁରୋଧ କରୁଛି ଦୁଃଖ ଶୁଣିବା ପାଇଁ। ଆମେ ବହୁତ କଷ୍ଟରେ, ବହୁତ କଷ୍ଟ ଲାଗୁଛି, ଘର ସଂସାର ପିଲା ଛୁଆ କାମ କରି ବହୁତ କଷ୍ଟ ଲାଗୁଛି, ମାନେ ଦୁଃଖ ଶୁଣିବା ପାଇଁ।
ଏମିତି କଷ୍ଟ ଦେଇଛନ୍ତି ଆମକୁ, ଏମିତି କଷ୍ଟ ଦେଇଛନ୍ତି ସରକାର ଆମକୁ, ଆମ ପିଲାମାନଙ୍କୁ ଆମେ ଭଲସେ ଟିକେ ପାଠ ପଢ଼ିବା ପାଇଁ ପଇସାଟେ ପାଉନୁ। ତାଙ୍କୁ ବୟସ 46 ବର୍ଷ ହେଲାଣି, ଆମ ଦୁଃଖ ଦେଖାଯାଉନି ତାଙ୍କୁ। ଡବଲ ଇଞ୍ଜିନ ସରକାର, ଯିଏକି ଆମେ ତାଙ୍କୁ କେତେ ଭରସା କରିକି ଭୋଟ ଦେଇଛୁ ଯେ ଆମେ ଯଦି ନୂଆ ସରକାର ଗୋଟେ ଆଣିବୁ ସିଏ ନିଶ୍ଚିତ ଆମ ଦୁଃଖ ଶୁଣିବ। ସବୁ ମାକୁ ସମ୍ମାନ, ଗାଁକୁ କାମ ସରକାର ଦଉଛି, ଯେତିକି ଦଉଛନ୍ତି କିନ୍ତୁ ସେତିକି ମାନେ ସମ୍ପୂର୍ଣ୍ଣ ଆମ ପାଇଁ ଠିକ ନୁହଁ ନା, ସଫିସିଏଣ୍ଟ ନୁହଁ। ଯୋଉଟାକି ଆମକୁ ଗୋଟେ ଖାଇବାକୁ ଦେଇକି ଆଜି ଆମକୁ ପୁଣି ଦାଣ୍ଡରେ ଭିକାରୀ କରିଦଉଛନ୍ତି, ସେଇଟା କ'ଣ ତାଙ୍କର ନିୟମ ନା? ସେଇଟା ନୁହଁ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର 2018ଠୁ ଯେଉଁ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି ସେଇ ପଇସାଟା ଆମକୁ ଏରିୟର ସହିତ ଦିଆଯାଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଶା ସାଥୀମାନଙ୍କର ଯେଉଁଭଳି ଭାବରେ କ୍ଷୋଭ ରହିଛି ସରକାରଙ୍କ ପ୍ରତି ଯେ ତାଙ୍କର ଯେଉଁ ବକେୟା ଦରମା ଯେଉଁଭଳି ଭାବରେ ବାଟମରଣା ହେଉଛି ବା ହଡ଼ପ କରିକି ରଖାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେ ସମସ୍ୟାର ସମାଧାନ କିଭଳି ଭାବରେ ସରକାର ଜଲ୍ଦି କରିବେ ସେ ଉପରେ ସେମାନେ ଚାପ ପକାଇବାକୁ ସରକାରଙ୍କ ଉପରେ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଏବେ ମଧ୍ୟ ଭରସା ରଖିଛନ୍ତି ଯେ ଏଇ ଡବଲ ଇଞ୍ଜିନ ସରକାର ସେମାନଙ୍କର ଦାବିକୁ ଶୁଣିବେ ଏବଂ ପୂର୍ବ ସରକାର ଯେଉଁଭଳି ଭାବରେ ତାଙ୍କୁ ଅଣଦେଖା କରିଛନ୍ତି ସେ ଅଣଦେଖାର ପ୍ରତିଶୋଧ ଏ ନୂଆ ସରକାର ନିଶ୍ଚିତ ଭାବରେ ନେବେ ବୋଲି ସେମାନେ ଏବେ ମଧ୍ୟ ଆଶା ରଖିଛନ୍ତି। ଏବଂ ସରକାର ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ନ ଶୁଣନ୍ତି ସେମାନେ ଏଇଭଳି ଭାବରେ ତାଙ୍କର ଜିଦ୍ରେ ଅଟଳ ରହିବେ ଏବଂ ଏଇଭଳି ଭାବରେ ରାଜରାସ୍ତାରେ ଆନ୍ଦୋଳନ କରୁଥିବେ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।